ସାରା ଭାରତରେ କୋଣ ଅନୁକୋଣରେ 72ତମ ଜାତୀୟ ସମବାୟ ସପ୍ତାହ ମହାସମାରୋହରେ ନଭେମ୍ବର 14 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଵାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ସଦର ମହକୁମାରେ ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ ଗୁରୁବାର ଵାମନଘାଟୀ ଉପଖଣ୍ଡ ସ୍ତରୀୟ ଜାତୀୟ ସମବାୟ ସପ୍ତାହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 72ତମ ସମବାୟ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମକୁ ଭାରତର ପଲ୍ଲୀରୁ ଦିଲ୍ଲୀରେ ଥିବା ସମସ୍ତ କୃଷକ ଏବଂ ଜନତାଙ୍କୁ ସଚେତନ କରାଇବ। ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବରେ ସାରସକଣା ବିଧାୟକ ଭାଦବ ହାଁସଦା, ମୁଖ୍ୟ ବକ୍ତା ଉପନିବନ୍ଧକ ମୟୂରଭଞ୍ଜ ଉପଖଣ୍ଡ ବାରିପଦାରେ ଅଶୋକ କୁମାର ପାଣି, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମବାୟବିତ୍ ନବୀନ ରାମ, ବରିଷ୍ଠ ସହକାରୀ ନିବନ୍ଧକ ରାଇରଙ୍ଗପୁର ତୁଷାରକାନ୍ତି ମହାନ୍ତି, ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, ଅତିରିକ୍ତ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା, ବରିଷ୍ଠ ସହକାରୀ ନିବନ୍ଧକ କରଞ୍ଜିଆ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଭାଷ୍ୟକାର ମନମୋହନ ପରମାଣିକ ମଞ୍ଚ ପରିଚାଳନା କରିଥିଲେ। ଅତିଥିଗଣ କହିଥିଲେ, କୃଷକ ହେଉଛନ୍ତି ଅନ୍ନଦାତା ଓ ଦେଶର ଆତ୍ମା। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତାହା ସହ ଓଡ଼ିଶାର ସର୍ବବୃହତ୍ତମ ମୟୂରଭଞ୍ଜ ଜିଲ୍ଲା ଏକ ଶିଳ୍ପବିହୀନ ଓ କୃଷି ପ୍ରଧାନ ଜିଲ୍ଲା। କୃଷକଙ୍କୁ ଆର୍ଥିକ, ସାମାଜିକ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସମବାୟ ମାଧ୍ୟମରେ ସରକାର କୃଷକଙ୍କୁ ଯୋଡ଼ିବା ସହ କୃଷିର ଋଣ, ସାର, ବିହନ ରିହାତି ଦରରେ, କୃଷି ଯନ୍ତ୍ରପାତି, ବୈଷୟିକ ଜ୍ଞାନ, ଏକ୍ସପର୍ଟ ଭିଜିଟ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ଗୁହାଳଡାଙ୍ଗିରି ଲ୍ୟାମ୍ପସର ଏମଡି ପ୍ରଶାନ୍ତ ରାଜ, ରାଇରଙ୍ଗପୁର ଲ୍ୟାମ୍ପସର ଏମଡି ଲୋପାମୁଦ୍ରା ମହାନ୍ତି, ବିଜାତଳା ଲ୍ୟାମ୍ପସ ଏମଡି ଅନିରୁଦ୍ଧ ନନ୍ଦଙ୍କ ସମେତ ସମସ୍ତ ଲ୍ୟାମ୍ପର ସଭାପତି ଏବଂ ଏମଡି, ରାଇରଙ୍ଗପୁର ଲ୍ୟାମ୍ପସର ସଞ୍ଜିତ କୁମାର ବାରିକ, ଆଶୁତୋଷ ମହାନ୍ତ, ରୂପାଲି ମହାନ୍ତ, ଇନ୍ଦ୍ରଜିତ ବାରିକ, କୃଷ୍ଣ ମହାନ୍ତ, ବିଶ୍ୱକଳ୍ପିତା ମହାନ୍ତଙ୍କ ସମେତ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଡିଆର୍ସିଏସ୍ ମୟୂରଭଞ୍ଜ ଶ୍ରୀ ଅଶୋକ କୁମାର ପାଣି। ଆଜି 72ତମ ନିଖିଳ ସମବାୟ ସପ୍ତାହ ପାଳନ ଅବସରରେ ଆଜି ଆମର ଶେଷ ଦିନ। ଆମେ ରାଇରଙ୍ଗପୁର ଉପଖଣ୍ଡରେ ଆଜି ଆମେ ସମବାୟ ସପ୍ତାହର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଆତ୍ମନିର୍ଭର ଭାରତ ଗଠନ ପାଇଁ ସମବାୟକୁ ଏକ ମାଧ୍ୟମ ରୂପେ ଗ୍ରହଣ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାଫଳରେ କି ସମବାୟ ବିଭାଗର ସମସ୍ତ ସମବାୟ ସହିତ ଜଡ଼ିତ ସମସ୍ତ ସଭ୍ୟ ସଭ୍ୟମାନଙ୍କର ଆର୍ଥିକ, ସାମାଜିକ ଏବଂ
ଜେନା, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛି।
ଆଜି ଆପଣ ଯେଉଁ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, 72ତମ ନିଖିଳ ସମବାୟ ସପ୍ତାହ ପାଳନ କରାଯାଉଛି ଏଥିପାଇଁ ଯେ ସମବାୟ ମାଧ୍ୟମରେ ସମଗ୍ର ଭାରତବର୍ଷ କେମିତି ଆତ୍ମନିର୍ଭର କରିହେବ, ଏ ଆହ୍ୱାନ ଦେଇଛନ୍ତି ଆମ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ସମବାୟ ହେଉଛି ଏକ ମାଧ୍ୟମ, ଯେଉଁ ତଳ ସ୍ତରରେ ଥିବା ବ୍ୟକ୍ତିଟିର ସମଗ୍ର ଆର୍ଥିକ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଘଟିପାରିବ। ତେଣୁ ସମବାୟ ପୁରା ତଳ ସ୍ତରରୁ ହିଁ କାମ କରେ। ତେଣୁ ତାର ଆର୍ଥିକ ଉନ୍ନତି ପାଇଁ ସମବାୟ ତାହାରି ପାଖରେ ପହଞ୍ଚି ପାରିବ। ଯେତେ ପର୍ଯ୍ୟନ୍ତ ତଳ ସ୍ତରରେ ଥିବା ବ୍ୟକ୍ତିଟିର ଆର୍ଥିକ ଉନ୍ନତି ନ ହୋଇଛି ଏବଂ ସାଂସ୍କୃତିକ ଉନ୍ନତି ନ ହୋଇ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହୋଇଛି, ସେତେ ପର୍ଯ୍ୟନ୍ତ ଭାରତ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହୋଇପାରିବ ନାହିଁ। ତେଣୁ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହେବା ପାଇଁ ସମବାୟ ଏକ ମାଧ୍ୟମ। ଏହି ଆହ୍ୱାନ ଦେଇଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାକୁ ଓଡ଼ିଶାରେ ଏକ ଲୋକାଭିମୁଖୀ ସମବାୟ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବାରେ ପ୍ରୟାସ କରି ଜାରି ରଖିଛନ୍ତି।
ବରିଷ୍ଠ ସହକାରୀ ନିବନ୍ଧକ, ରାଇରଙ୍ଗପୁର, ରାଇରଙ୍ଗପୁର। ଆଜି ଆମେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କଲୁ। ଏହା 14ରୁ 20 ପ୍ରତ୍ୟେକ ବର୍ଷ ଆମର ସମବାୟ ସପ୍ତାହ ପାଳନ କରାଯାଏ। ଆଜି ଏଇଟା ଉଦଯାପନ ଦିବସରେ ଆମର ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଲା। ଆମର ଏହାର ଉଦ୍ଦେଶ୍ୟ ହେଉଛି ସମବାୟକୁ ପ୍ରଚାର ପ୍ରସାର କରିବା ଓ ସମବାୟ ମାଧ୍ୟମରେ ଆତ୍ମନିର୍ଭରଶୀଳ ଭାରତ କେମିତି ଗଠନ ହୋଇପାରିବ, ଏହାର ମୂଳ ମନ୍ତ୍ର ଏଇ ବର୍ଷ, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବି ଏ ସ୍ୱପ୍ନ। ତେଣୁ ଆମମାନଙ୍କ ମଧ୍ୟରେ ଏଇସବୁ ଜିନିଷ ସବୁ ଆଜି କହିଲେ ଆମର ଇଚ୍ଛା କେମିତି ସମସ୍ତେ ଗୋଟେ ଗୋଟେ ସଶକ୍ତ ହୁଅନ୍ତୁ ଓ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ପାଉ। ଯେଉଁ ସରକାର ଯାହା ସବୁ ମାନେ ତାଙ୍କର ଦେଉଛନ୍ତି, ଯେଉଁ ସ୍କିମ୍ ଆସୁଛି, ସେସବୁକୁ ସଠିକ୍ ଭାବରେ ମାନେ ପ୍ରତିଫଳନ ହେଉ ଓ ସେମାନେ ତା ମାଧ୍ୟମରେ ନିଜେ କିଛି ସୃଷ୍ଟି କରି ଆତ୍ମନିର୍ଭରଶୀଳ ହେଇ ପରରୁ ମାନେ ଆମଦାନୀ ନକରି ନିଜେ ସ୍ୱାବଲମ୍ବୀ ହୋଇ ଦେଶକୁ ଆତ୍ମନିର୍ଭରଶୀଳ କରନ୍ତୁ, ଏହା ହିଁ ମୂଳ ମନ୍ତ୍ର ଏଇ ଆମର ସମବାୟ ସପ୍ତାହରେ। ଜୟ।
ନିଖିଳ ଭାରତ ସମବାୟ ସପ୍ତାହ 2025, ସେଟା ଆମର ପ୍ରତ୍ୟେକ ବର୍ଷ 14ରୁ 20 ତାରିଖ ଭିତରେ ଆମେ ସମାପନ କରିଥାଉ। ଏ ବର୍ଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ଆତ୍ମନିର୍ଭରଶୀଳ ଭାରତ ପାଇଁ ସମବାୟ ଏକ ମାଧ୍ୟମ, ଏଇଥିରେ ବିଭିନ୍ନ କାର୍ଯ୍ୟକ୍ରମ ସାମିଲ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି। ଚାଷୀମାନଙ୍କର ଆର୍ଥିକ ଏବଂ ସେମାନେ କେମିତି ଅଧିକା ଡବଲ ଲାଭ ପାଇବେ ବିଭିନ୍ନ କ୍ଷେତ୍ରରେ, ସେ ପଶୁପାଳନଠୁ ଆରମ୍ଭ କରି କୃଷିଠୁ ଆରମ୍ଭ କରିକିରି ବିଭିନ୍ନ ଯେତେଗୁଡ଼ାକ ଯୋଜନା ଅଛି, ପଶୁପାଳନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କେମିତି ସେମାନେ ଆୟକ୍ଷମ ହେବେ ଏବଂ ସମସ୍ତେ ସେଇଥିରେ ସାମିଲ ହେଇକି ସରକାରଙ୍କର ପ୍ରୋତ୍ସାହନ ଯୋଜନା ଯେଉଁଗୁଡ଼ାକ ଆମେ ତାଙ୍କୁ ସବସିଡ଼ି ଆକାରରେ ଦେଉଛୁ, ଚାଷୀଙ୍କ ପାଖରେ କେମିତି ପହଞ୍ଚିବ। ଏବଂ ବିଶେଷ ଭାବରେ ରାଇରଙ୍ଗପୁର ସବ୍ ଡିଭିଜନରେ ଆମର ଆଗରୁ 12 ଗୋଟି ଲ୍ୟାବ୍ ଥିଲା, ଏବେ ଆଉ ନୂତନ 28ଟି ଲ୍ୟାବ୍ ବର୍ତ୍ତମାନ ଏଠି ତିଆରି ହେଇଛି। ଏବଂ ନୂତନ ଭାବରେ ଯେଉଁ ଲ୍ୟାବ୍ ଗୁଡ଼ାକ ତିଆରି ହେଇଛି, ସେଇଥିରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଟିକେ ସୁଗମ ହେବ, ସମସ୍ତଙ୍କୁ ସମବାୟର ସେବା ଆମେ ଯୋଗାଇ ପାରିବା। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅପିଲ କରିବା ପାଇଁ ଚାହେଁ, ଚାଲନ୍ତୁ ଆମେ ସମସ୍ତେ ମିଳିମିଶି କୃଷିଠୁ ଆରମ୍ଭ କରିକି ଯେତେ ଗୁଡ଼ିକ ଯୋଜନା ଅଛି ସମବାୟ ମାଧ୍ୟମରେ ଆମେ ତାକୁ ସଫଳ ରୂପାୟନ କରିବା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱପ୍ନ ତାକୁ ଆମେ ସାକାର କରିବା। ଧନ୍ୟବାଦ।
ରାଇରଙ୍ଗପୁର ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ ଟିଭି ଓଡ଼ିଶା।